ଟି-20 ୱାର୍ଲଡ କପ୍ 2022ରୁ ଭାରତୀୟ ଟିମ୍ର ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଟିମ୍ର ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ବାହାରିବାକୁ ପଡ଼ିଛି ଏବଂ ତାଙ୍କ ସ୍ଥାନରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଆସନ୍ତା 18 ତାରିଖ ଠାରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳ ହେବ। ଏହି ସିରିଜରେ ଅଧିନାୟକ ପଦରେ ରହିବେ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ପରେ ପ୍ରଥମ ଥର ପାଇଁ ପୂର୍ବ ଅଧିନାୟକ ରୋହିତ ଶର୍ମା ମିଡ଼ିଆକୁ ସାକ୍ଷାତକାର ଦେଇ କହିଛନ୍ତି, ହାର୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ କରିଥିବାରୁ ମୁଁ ବହୁତ ଖୁସି ଅଛି। ତା ଆଗରୁ ସେ କହିଛନ୍ତି, ଟି-20 ୱାର୍ଲଡ କପ୍ରୁ ବାହାର ହେଲା ପରେ ସବୁଠାରୁ ଦୁଃଖ ମୋତେ ଲାଗୁଛି, କାରଣ ମୋତେ ଲାଗୁଛି ଅନ୍ୟ ଟିମ୍ ତୁଳନାରେ ଆମେ ଭଲ କ୍ରିକେଟ ଖେଳିପାରିଲୁ ନାହିଁ। ହାର୍ଦିକଙ୍କୁ ନେଇ ସେ କହିଲେ, ତାଙ୍କ ପାଖରେ କ୍ୟାପ୍ଟେନ୍ ହେବାର ସବୁ ଗୁଣ ଭରପୁର ଅଛି, କାରଣ ଆମେ ଏକା ସାଙ୍ଗରେ ବହୁତ ସମୟ ଧରି ମୁମ୍ବାଇ ଇଣ୍ଡିଆନ୍ସରେ ଏକାଠି ଖେଳିଛୁ। 2022ରେ ହାର୍ଦିକ ପାଣ୍ଡ୍ୟା ବହୁତ ଭଲ କ୍ୟାପ୍ଟେନ୍ର ନମୁନା ଦେଖାଇ ଗୁଜରାଟ ଲାୟନ୍ସ ଭଳି ନୂଆ ଟିମ୍କୁ ଚାମ୍ପିୟନ ବନାଇଥିଲେ। ଶେଷରେ ସେ କହିଲେ, "ଅଲ୍ the best, Hardik." Hardik Pandya ମଧ୍ୟ ରୋହିତଙ୍କ ଏହି କଥା ଶୁଣି ସାରିଲା ପରେ ନିଜ ପଟୁ ବହୁତ ବଡ଼ ରିପ୍ଲାଇ ଦେଇଛନ୍ତି। ସେ କହିଛନ୍ତି, ସର୍ବପ୍ରଥମେ ମୁଁ ରୋହିତ ଶର୍ମାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହାଙ୍କ ପାଇଁ ମୁଁ ଆଜି ଏହି ଲେଭଲରେ ପହଞ୍ଚି ପାରିଛି। ମୁଁ ବହୁତ ସମୟ ପର୍ଯ୍ୟନ୍ତ ରୋହିତଙ୍କ ସାଙ୍ଗରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କ୍ରିକେଟ ଖେଳିଛି ଏବଂ ଭାରତୀୟ ଟିମ୍ ପାଇଁ ମଧ୍ୟ। ମୁଁ ରୋହିତ ଭାଇଙ୍କ ଠାରୁ ବହୁତ କିଛି ଶିଖିଛି, ସେସବୁ ଏବେ ମୋ କାମରେ ଲାଗିବ। ବିରାଟ ଓ ଧୋନିଙ୍କ ପାଖରୁ ମଧ୍ୟ ମୁଁ ବହୁତ କିଛି ଶିଖିଛି। ବିରାଟ କୋହଲି ଯେମିତି ଜୋସ୍ ନେଇ କ୍ରିକେଟ ଖେଳନ୍ତି, ମୁଁ ମଧ୍ୟ ସେମିତି ଜୋସ୍ ନେଇ ଖେଳିବାକୁ ଚାହେଁ। ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ କୁଲ୍ ନାମରେ ପରିଚିତ। ତାଙ୍କ କୁଲ୍ ଦିମାଗ କ୍ୟାପ୍ଟେନସିପ୍ ପାଇଁ ବହୁତ କାମରେ ଆସେ। ତେଣୁ ଧୋନିଙ୍କ ଏହି ଗୁଣ ମୋତେ ବହୁତ ଭଲ ଲାଗେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।